ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କଲେ ଭୁବନେଶ୍ୱର ପ୍ରଥମ ମହିଳା ମେୟର ସୁଲୋଚନା ଦାସ। ସେ ଆଜି ନିଜ ପରିବାର ବର୍ଗଙ୍କ ସହିତ ଆସି ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମାଙ୍କୁ ଦର୍ଶନ କରି ସେ ବହୁତ ଖୁସି ହେବା ସହିତ ଆଗକୁ ଅଧିକ କାମ କରିବା ପାଇଁ ପ୍ରେରଣା ମିଳିବ ବୋଲି ସେ କହିଛନ୍ତି। ମାଙ୍କୁ ଦର୍ଶନ କରିବା ପରେ ନିଜ ପୈତୃକ ଗାଁକୁ ଯାଇଥିଲେ ମେୟର ସୁଲୋଚନା ଦାସ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ତାଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ତାଙ୍କ ଆଶୀର୍ବାଦ ରହୁ। ଆପଣ ଜାଣିଛନ୍ତି ଯେ ମେୟର ପଦବୀ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଦାୟିତ୍ୱପୂର୍ଣ୍ଣ। ତ ସମସ୍ତଙ୍କ ଆଶୀର୍ବାଦ ରହିଲେ, ଯାଜପୁରବାସୀଙ୍କ ଆଶୀର୍ବାଦ ଦରକାର, ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ତ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମିଳିଛି, ମା ବିରଜାଙ୍କ ଆଶୀର୍ବାଦ ମିଳିଲେ ନିଶ୍ଚିତ ଭାବରେ ଭଲ ଭାବରେ କାମ କରିବୁ, ଲୋକଙ୍କ ସେବା କରିବୁ।